ମୁଖ୍ୟ ସମାଚାର। ଭୁବନେଶ୍ୱର ସହରରେ ଭାଇରାଲ ଫିଭର ସଂକ୍ରମିତ ହୋଇଛି କହି ଭୁବନେଶ୍ୱର ବିଏମସି ତରଫରୁ ଟୀକା ଲଗାଇବା ପାଇଁ ପଠେଇଛନ୍ତି କହି କିଛି ଅଜ୍ଞାତ ଲୋକମାନେ କେତେକ ଘରେ ଲୁଟପାଟ କରିଛନ୍ତି। ଯେମିତି ସେମାନେ ଟୀକା ଲଗାନ୍ତି, ଲୋକମାନେ ବେହୋସ ହୋଇ ପଡ଼ନ୍ତି। ତୁରନ୍ତ ସେ ଲୋକମାନେ ଘରେ ଥିବା ଟଙ୍କା ପଇସା ଏବଂ ଗହଣା ଚୋରି କରି ନେଇ ପଳେଇଯାଆନ୍ତି।
ଆରେ ବାପରେ!
ଆଉ ପୋଲିସ ଗୋଟେ ଟିମ୍ ବନେଇ ଘଟଣାର ତଦନ୍ତ କରୁଛି।
ଛେ! ହେ ଭଗବାନ, ଯେତେବେଳେ ବି ଟିଭି ଅନ୍ କରୁଛି, କିଛି ନା କିଛି ଖରାପ ଖବର ଆସୁଛି। କୋଉଠି ନା କୋଉଠି କିଛି ନା କିଛି ଚିଟିଂ ଚାଲିଛି। ଉଁ, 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 ଉଁ। ହୁଁ? କିଏ ଆପଣ?
ମ୍ୟାଡ଼ାମ, ମୋ ନାଁ ହେଉଛି ବିଭୁ ତ୍ରିପାଠୀ, ଜଣେ ଡକ୍ଟର ମୁଁ। ଆଜିକାଲି ସବୁ ଜାଗାରେ ଭାଇରାଲ ଫିଭର ବ୍ୟାପିଗଲାଣି, ସେଥିପାଇଁ ଗଭର୍ଣ୍ଣମେଣ୍ଟ କ୍ୟାମ୍ପ ପକେଇଛି। ଆଜି ଏରିଆର ସବୁ ଘର ଯାଇକି ଚେକ୍ କରିକି ଭାଇରାଲକୁ ରୋକିବା ପାଇଁ ସମସ୍ତଙ୍କ ଘରକୁ ଯାଇ ଟୀକା ଦେଉଛୁ। ଯଦି ଟୀକା ନେବେ ତାହେଲେ ଜ୍ୱର ହେବ ନାହିଁ। ଯଦି ଆସିବି ଗଲା ତାହେଲେ ଯଥାଶୀଘ୍ର ଠିକ୍ ହେଇଯିବେ। ଟୀକାରେ ଶକ୍ତି ଅଛି ମ୍ୟାଡ଼ାମ। ଆପଣଙ୍କ ଘରେ ଯିଏ ବି ଅଛନ୍ତି ସମସ୍ତଙ୍କୁ ଡାକିପାରିବେ କି ଆପଣ? ସମସ୍ତଙ୍କୁ ଟୀକା ନେବାକୁ ପଡ଼ିବ।
ଟୀକା? ତାର ଏବେ କିଛି ଦରକାର ନାହିଁ। ମୁଁ ଟୀକା ଫିକା ଲଗାଏନି, କାହିଁକି ନା ମୋ ଛଡ଼ା ଆମ ଘରେ ଆଉ କେହି ନାହାନ୍ତି। ଯଦି ଦରକାର ପଡ଼ିବ ତାହେଲେ ମୁଁ କ୍ୟାମ୍ପ ଯାଇକି ଟୀକା ନେଇନେବି।
ସେଇଟା ସମ୍ଭବ ନୁହେଁ। ଏବେ ସୁଦ୍ଧା କ୍ୟାମ୍ପରେ ବହୁତ ଲୋକଙ୍କର ଭିଡ଼ ଅଛି ମ୍ୟାଡ଼ାମ। ଯଦି ଆପଣ ସେଠିକି ଆସିବେ ତାହେଲେ ରାତି ହେଇଗଲେ ବି ଆପଣଙ୍କର ଲାଇନ୍ ପଡ଼ିବ ନାହିଁ। ସେଥିପାଇଁ ଆମ ଭଳି ଡକ୍ଟରଙ୍କୁ ଘର ଘର ବୁଲି ସମସ୍ତଙ୍କୁ ଟୀକା ଦେବାର ଆଦେଶ ଦିଆଯାଇଛି ମ୍ୟାଡ଼ାମ।
ଓ, ଏଇ କଥା।
ହୁଁ।
ହଁ, ଠିକ୍ ଅଛି, ଭିତରକୁ ଆସନ୍ତୁ।
ହୁଁ ହୁଁ।
ଆପଣ ବସନ୍ତୁ।
ଆପଣ ବି ବସନ୍ତୁ ମ୍ୟାଡ଼ାମ, ଚେକ୍ କରି କହୁଛି।
ହୁଁ।
ଟିକେ ହାତ ଦେଖାନ୍ତୁ ମ୍ୟାଡ଼ାମ। ଟିକେ ସେପଟକୁ ବୁଲିକି ବସନ୍ତୁ ନା।
ହୁଁ।
ଓକେ ମ୍ୟାଡ଼ାମ। ତାହେଲେ ଆପଣଙ୍କୁ ଟୀକା ଦେଇଦେଉଛି ମ୍ୟାଡ଼ାମ। ଟିକେ ବ୍ଲାଉଜଟାକୁ ଉପରକୁ ଟେକନ୍ତୁ।
ହୁଁ।
କିଛି ସମୟ ପାଇଁ ଦରଜ ରହିବ, ଭଲସେ ଘଷି ଦିଅ। କିଛି ସମୟରେ ଠିକ୍ ହେଇଯିବ, ବେଶୀ ଚିନ୍ତା କରିବେନି ଆପଣ।
ମୁଣ୍ଡ କ'ଣ ହଉଛି ଡକ୍ଟର? ଆରେ ଇଏ କ'ଣ ଡକ୍ଟର, ହଠାତ୍ ମୋର ମୁଣ୍ଡ କାହିଁ ବୁଲେଇ ଦଉଛି?
ସେମିତି କିଛି ନାହିଁ ମ୍ୟାଡ଼ାମ, ସେଇ ବାହାନାରେ ଟିକେ ଆରାମ କରନ୍ତୁ।
ହଠାତ୍ କାହିଁକି ମୋ ମୁଣ୍ଡ ବୁଲେଇ ଦଉଛି?
2 ମିନିଟରେ ସବୁ ଠିକ୍ ହେଇଯିବ ମ୍ୟାଡ଼ାମ।
ଡାକ୍ତର, ମୋର ମୁଣ୍ଡ ବୁଲଉଛି।
ବିଲକୁଲ ଡରନ୍ତୁନି, ସବୁ ଠିକ୍ ହେଇଯିବ।
ଡକ୍ଟର।
ମ୍ୟାଡ଼ାମ, ମ୍ୟାଡ଼ାମ। ଇଏ ତ ବହୁତ ଟାଇଟ୍ ଅଛି। ଆରେ ଏ, ଏ, ଅ, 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 ଅ। ଆଜି ତ ବଢ଼ିଆ ମାଲ ମିଳିଛି। ହୁଁ। ହୁଁ। ଏତେ ସମୟ ହେଲାଣି, ଆପଣ କ'ଣ ଭାବୁଛନ୍ତି ମ୍ୟାଡ଼ାମ?
ଏମିତି କିଛି ନୁହେଁ। ଟୀକା ଦେବେ ନା? କିଛି ନାହିଁ, ଟୀକା ଦିଅନ୍ତୁ ମତେ।
ଓହୋ, ଶିକାର ନିଜେ ନିଜେ ଶିକାର ପାଖରେ ଏବେ ପହଞ୍ଚି ଗଲାଣି। ଯଦି ୟାଙ୍କର ଗହଣା ନେଇଯିବି ତାହେଲେ ଗୋଟେ ବର୍ଷ ପାଇଁ କିଛି ଟଙ୍କା ଦରକାର ପଡ଼ିବନି।
ହ୍ୟାଲୋ ଡକ୍ଟର, କ'ଣ ଭାବୁଛନ୍ତି?
ହୁଁ?
ହ୍ୟାଲୋ ଡକ୍ଟର, କ'ଣ ହେଇଛି?
ସେମିତି କିଛି କଥା ନାହିଁ, ଆସନ୍ତୁ ଚେକ୍ କରିଦେବା।
ଠିକ ଅଛି, ଭିତରକୁ ଆସନ୍ତୁ।
ହୁଁ।
ବସନ୍ତୁ ନା।
ହୁଁ।
2 ମିନିଟ୍ ଡକ୍ଟର। ପ୍ରଥମ ଥର ଆପଣ ଆମ ଘରକୁ ଆସିଛନ୍ତି ନା, ଚା, କଫି, ଜୁସ୍ କ'ଣ ପିଇବେ କୁହନ୍ତୁ ନା ଡକ୍ଟର। ତାପରେ ଟୀକା ଦେଇଦେବେ ମତେ, ଠିକ ଅଛି? ମୁଁ ରୋଷେଇ ଘରୁ ଆପଣ ପାଇଁ କିଛି ପିଇବା ଆଣୁଛି।
It's all right, ଆପଣ କାହିଁକି ହଇରାଣ ହେବେ?
ଦେଖନ୍ତୁ ଡକ୍ଟର, ଆପଣ ଘର ଘର ବୁଲି ଯାଇକି ଟୀକା ଦେଇକି ଆସୁଛନ୍ତି ନା, ଆଉ ଆପଣଙ୍କ ଭଳି ଡକ୍ଟରଙ୍କୁ କିଛି ପିଇବା ପାଇଁ ଦେଲେ ଭଲ କଥା ନା ଡକ୍ଟର। କିଛି ସମୟ ୱେଟ୍ କରନ୍ତୁ, ମୁଁ ଏବେ ଯାଇକି ଆସୁଛି।
ହୁଁ।
ଇଏ ନିଅନ୍ତୁ ଡକ୍ଟର।
ହୁଁ, thanks madam. ତାହେଲେ ବସନ୍ତୁ ମ୍ୟାଡ଼ାମ, ମୁଁ ଚେକ୍ କରୁଛି।
ହୁଁ।
ଟିକେ ହାତ ଦିଅନ୍ତୁ। ଟିକେ ବୁଲିକି ବସନ୍ତୁ। ଟିକେ ହାତ ଦେଖାନ୍ତୁ, ଟୀକା ଦବାର ଅଛି।
ହୁଁ।
ଇଏ କ'ଣ ମ୍ୟାଡ଼ାମ, ମୋ ମୁଣ୍ଡଟା ଏତେ ଜୋରେ ବୁଲେଇ ଦଉଛି କ'ଣ?
ହୁଁ।
ଇଏ କ'ଣ ମ୍ୟାଡ଼ାମ, କ'ଣ ପିଆଇଲେ ଆପଣ?
ଆପଣଙ୍କୁ ବେହୋସ କରିବା ପାଇଁ ସେଥିରେ ଅଳ୍ପ ମେଡିସିନ ମିଶେଇଛି।
ବହୁତ ବଢ଼ିଆ।
କଣ ବେ, ଟୀକା ବାହାନାରେ ତୁ ମୋ ଗହଣାକୁ ଚୋରି କରିବା ପାଇଁ ଆସିଥିଲୁ ନା? ଆଉ ଏବେ ଏବେ ଶୁଣିଲି ସବୁ କଥା ନ୍ୟୁଜରୁ। ତତେ ଏତେ ଭଲରେ ଡାକିଲି ବୋଲିକି କଣ ମତେ ଉଲ୍ଲୁ ଭାବିକି ରଖିଛୁ ନା କଣ? ତୋ ଭଳି ଲୋକକୁ ମୁଁ ଏମିତି ଛାଡ଼ିବିନି। ହ୍ୟାଲୋ ଇନ୍ସପେକ୍ଟର ସାର୍, ମୁଁ ସିଡିଓରୁ କହୁଥିଲି। ଇନ୍ସପେକ୍ଟର ସାର୍, ଗୋଟେ ନକଲି ଡକ୍ଟର ଟୀକା ଦବା ବାହାନାରେ ଘରକୁ ଆସିକି ମୋ ଗହଣା ଚୋରି କରିବା ପାଇଁ ଆସିଛି। ଇନ୍ସପେକ୍ଟର ସାର୍, ତାକୁ ମୁଁ ଏଇଠି ରଖିଛି। ମୁଁ ଆଡ୍ରେସ୍ ପଠଉଛି, ଆପଣ ଶୀଘ୍ର ଆସନ୍ତୁ। ନମ୍ବର 30, CDA 6, Markat ନଗର। ଆପଣ ଟିକେ ଶୀଘ୍ର ଆସନ୍ତୁ।
ଓକେ ମ୍ୟାଡ଼ାମ, 5 ମିନିଟରେ ପହଞ୍ଚୁଛୁ।
ହୁଁ।